ରାଜ୍ୟ ସରକାର କହିଥିଲେ ଯେ ଯୋଜନା ବୋର୍ଡକୁ ନୀତି ଆୟୋଗ ଢାଞ୍ଚାରେ କରିବେ। ତେଣୁ କାହିଁ ନୀତି ଆୟୋଗ କୋଉଭଳି ଭାବରେ ସେଠି ଏକ୍ସପର୍ଟ ମାନଙ୍କୁ ରଖାଯାଇଛି, ଆଉ ପୁଣି ଯୋଜନା ବୋର୍ଡରେ କାହାକୁ ରଖିଲେ? ତେଣୁ ଏଥିରୁ ଜଣାପଡୁଛି ଯେ ରାଜ୍ୟ ସରକାର ଯୋଜନା ବୋର୍ଡକୁ ଗୋଟିଏ ଥଇଥାନ କେନ୍ଦ୍ରରେ ପରିଣତ କରିଛନ୍ତି। ଯେଉଁ ବାବୁଙ୍କ ନାଁ ପଢ଼ିଛନ୍ତି, ସେ କେତେ ଯୋଜନା କରିପାରିବେ, ଏ ନାଁରୁ ଜଣାପଡ଼ିଯାଉଛି ସେ କେତେ ଯୋଜନା କରିପାରିବେ। ତେଣୁ ସରକାର ଯୋଜନା ବୋର୍ଡକୁ ଗୋଟିଏ ଥଇଥାନ କେନ୍ଦ୍ର ରୂପେ ଗ୍ରହଣ କରିଛନ୍ତି। ଏଥିରେ ଯୋଜନା କିଛି ହେବନି। ରାଜନୈତିକ ବ୍ୟକ୍ତିମାନଙ୍କର ଥଇଥାନର କେନ୍ଦ୍ର ଏଟା, ତାଙ୍କୁ ଥଇଥାନ କରାଯିବ, କିନ୍ତୁ ୟା ଦ୍ୱାରା ଓଡ଼ିଶାର କୌଣସି ଯୋଜନା ହେଇପାରିବ ନାହିଁ। ମୋତେ ଲାଗୁଛି ଯେତେବେଳେ ଆପଣଙ୍କର ଡକ୍ଟର ପ୍ରମୋଦ ସାହୁ ଥିଲେ, ସେ ସମୟରେ ଯୋଜନା ବୋର୍ଡର ବୈଠକ ବସିଥିଲା। ତା ପରବର୍ତ୍ତୀ ସମୟରେ ଆଉ ଯୋଜନା ବୋର୍ଡର ବୈଠକ ଆଜି ପର୍ଯ୍ୟନ୍ତ ବସିନାହିଁ। ତେଣୁ ଇଏ ସରକାରଙ୍କୁ ଯୋଜନା ବୋର୍ଡର ବୈଠକର ଆବଶ୍ୟକତା ନାହିଁ। କେବଳ ଭାଷଣବାଜିରେ ବଞ୍ଚିଥିବା ସରକାର, ଯିଏ କହୁଥିଲେ ଯେ ଆମେ ନୀତି ଆୟୋଗ ଢାଞ୍ଚାରେ କରିବୁ, କୁଆଡ଼େ ଗଲା? ପୁଣି କାହିଁକି ୟାକୁ ଏତେ ଦିନ ଖାଲି ରଖେଇକିରି ପୁଣି ବର୍ତ୍ତମାନ ଥଇଥାନ କଲେ? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ରାଜ୍ୟ ସରକାର ଯୋଜନା ବୋର୍ଡକୁ ନେଇକରି ବିଲକୁଲ ଚିନ୍ତିତ ନୁହନ୍ତି। ଯୋଜନା ବୋର୍ଡ ଦ୍ୱାରା ଓଡ଼ିଶାରେ କିଛି ନୀତି ପ୍ରଣୟନ ହଉ, ସେଥିପାଇଁ ଚିନ୍ତିତ ନାହାନ୍ତି। ତେଣୁ ୟାକୁ ଏକ ଥଇଥାନ କେନ୍ଦ୍ରରେ ପରିଣତ କରିଛନ୍ତି। ଆଗରୁ ସେଇଭଳି କିଛି ବ୍ୟକ୍ତିଙ୍କୁ ଥଇଥାନ ନାଁରେ ସେଠି ରଖିଥିଲେ, ଆଜି ମଧ୍ୟ ରଖିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଇଏ ଯୋଜନା ବୋର୍ଡ ନୁହଁ, ଇଏ ଥଇଥାନ ବୋର୍ଡ।